ବଲିଉଡର ଖିଲାଡି କୁମାରଙ୍କ ନୂଆ ଫିଲ୍ମର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଏହି ଫିଲ୍ମର ନାମ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିଲେ ବି ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁସାରେ କ୍ୟାପସୁଲ ଗିଲ୍ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ଖିଲାଡି କୁମାର। ଏହି ଫିଲ୍ମରେ ତାଙ୍କର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି, ଯେଉଁଥିରେ ସେ ପୁଣି ଥରେ ସର୍ଦ୍ଦାର ଅବତାରରେ ନଜର ଆସିଛନ୍ତି। ଆଖିରେ ଚଷମା ଆଉ ସାର୍ଟ ପିନ୍ଧିବା ସହ ପର୍ପଲ କଲରର ଏକ ପଗଡ଼ି ବାନ୍ଧି କ୍ଷେତରେ ଛିଡ଼ା ହୋଇଛନ୍ତି। ତରଣ ଆଦର୍ଶ ଏନେଇ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ଅକ୍ଷୟ କୁମାର ଏହି ଫିଲ୍ମ ପ୍ରକୃତ କାହାଣୀ ଉପରେ ଆଧାରିତ। ଏହି ଫିଲ୍ମର କାହାଣୀ ଖଣି ଇଞ୍ଜିନିୟର ଯଶବନ୍ତ ସିଂ ଗିଲ୍ଙ୍କୁ ନେଇ ହୋଇଛି, ଯିଏ 1989ରେ ରାନୀଗଞ୍ଜ କୋଇଲା ଖଣିରେ ଫସି ରହିଥିବା 64 ଖଣି ମାଲିକଙ୍କୁ ଉଦ୍ଧାର କରିଥିଲେ। ଏହି ଫିଲ୍ମର ଅକ୍ଷୟ ଖଣି ଇଞ୍ଜିନିୟର ଯଶବନ୍ତ ଗିଲ୍ ଭୂମିକାରେ ନଜର ଆସିବେ। ଅକ୍ଷୟ କୁମାରଙ୍କ ବିପକ୍ଷରେ ପରିଣୀତି ଚୋପ୍ରା ନଜର ଆସିବେ, ଯିଏ ଯଶବନ୍ତ ଗିଲ୍ଙ୍କ ପତ୍ନୀ ଭୂମିକାରେ ଦେଖିବାକୁ ମିଳିବ, ଯାହାର ଭୂମିକା ଛୋଟ କିନ୍ତୁ ବହୁତ ଧମାକାଦାର ହେବ। ଅକ୍ଷୟ ତାଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ ଖୁବ୍ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଅକ୍ଷୟ ତାଙ୍କର ଆଗାମୀ ଫିଲ୍ମ କ୍ୟାପସୁଲ ଗିଲ୍ଡର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମର ନିର୍ମାଣ ନିର୍ଦ୍ଦେଶନା ଟିନୁ ସୁରେଶ ଦେଶାଇ କରୁଥିବା ବେଳେ ପ୍ରଯୋଜନା ବାସୁ ଭାଗନାନୀ କରୁଛନ୍ତି। ତେବେ ଅକ୍ଷୟ କୁମାର ଏବେ ବ୍ରିଟେନରେ ଫିଲ୍ମର ସୁଟିଂ କରୁଛନ୍ତି। ଫିଲ୍ମର ସୁଟିଂ କ୍ୟାପସୁଲ ଗିଲ୍ଡର ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଚାଲିବ। Bureau report, Odisha Bhaskar.